आज ही डाउनलोड करें और अपने पसंदीदा शोज का आनंद लें।
ତୁ ଏଠି କ'ଣ କରୁଛୁ? କେତେବେଳୁ ଆସିଲୁଣି ତୁ? ସେତେବେଳୁ ଆସିକି ଏଇଠି ଅଛୁ ନା ଇଆଡ଼େ ସିଆଡ଼େ ବୁଲୁଥିଲୁ?
ମୁଁ କୁଆଡ଼େ ଯିବି, ମୁଁ ତ ଏଇଠି ଥିଲି। ରାନୀ ଏବେ ଆସି ଏଇଠି ପହଞ୍ଚିଲେ। ଆକ୍ଚୁଆଲି ରାନୀ ପୁଷ୍ପାଞ୍ଜଳି ଦେବାକୁ ଚାହୁଁଥିଲେ ତ, ସେଇଥିପାଇଁ ମୁଁ ତାଙ୍କୁ ଏଇଠିକି ଡାକିଲି। ହାଏ।
ହାଏ।
ଫାଇନାଲି ତମେ ଆସି ପହଞ୍ଚିଗଲ। ହେଲେ ଏତେ ଟାଇମ୍ କ'ଣ କରୁଥିଲ? ତମେ ଜାଣିଛ ମୁଁ କେତେ ସମୟ ହେଲା ତମକୁ ଅପେକ୍ଷା କରିଛି? ଆଉ କିଛି ସମୟ ପୂର୍ବରୁ ଆସିଥାନ୍ତ ନା, ଆମେ କୁଆଡ଼େ ଗୋଟେ ବୁଲିବାକୁ ଯାଇଥାନ୍ତେ। ହେଲେ ଏବେ କୁଆଡ଼େ ବି ଯାଇ ହେବନି, ସମସ୍ତେ ଆସି ପହଞ୍ଚିଯିବେ।
ଠିକ୍ ଅଛି, ସେମାନେ ଆସିଯାଆନ୍ତୁ। ସମସ୍ତଙ୍କ ପ୍ରେଜେନ୍ସରେ ତ ଆମେ କଥା ହେଇପାରିବାନି, ପରେ ସୁଯୋଗ ଦେଖି ଖସିଯିବା। ଆଗେ ପୁଷ୍ପାଞ୍ଜଳିଟା ସରିଯାଉ।
ଆଚ୍ଛା ରାନୀ, ମୋତେ ନା ତମକୁ କିଛି ଗୋଟେ କହିବାର ଥିଲା।
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ।
ତମେ କେମିତି ଜାଣିଲ ମୁଁ କ'ଣ କହିବି?
ତମେ ଯଦି ସତ କହିବ ତାହେଲେ ମୁଁ ଜାଣିବି ଯେ ତମେ ମୋ ପାଇଁ ପରଫେକ୍ଟ, ଆଉ ଯଦି ମିଛ କହିବ ତାହେଲେ ମୁଁ ଜାଣିଯିବି ଯେ ତମକୁ ଚୁଜ୍ କରି ମୋର ଭୁଲ ହେଲା।
ଆଚ୍ଛା ହଉ, କୁହ କ'ଣ ମୁଁ କହିବାକୁ ଚାହୁଁଛି?
ତମେ ଏଇଆ କହିବାକୁ ଚାହୁଁଛ ଯେ ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ତ ତମେ କେମିତି ଜାଣିଲ?
ଏଇଟା କୋଉ ବଡ଼ କଥା ଯେ ସବୁ ପୁଅମାନେ ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏଇଟା ହିଁ କୁହନ୍ତି। ଛାଡ଼ ସେ କଥା, ମୁଁ କ'ଣ ସତରେ ଆଜି ସୁନ୍ଦର ଦେଖାଯାଉଛି?
ସୁନ୍ଦର? ସତରେ ତମେ ପୁରା ଆମେଜିଂ ଲାଗୁଛ, ଯେମିତି ସିନେମାର ହିରୋଇନ।
ତାହେଲେ ତ ମତେ ଗୋଟେ ଆଣ୍ଟାସିଡ୍ ଖାଇବାକୁ ପଡ଼ିବ।
ଆଣ୍ଟାସିଡ୍? ଆଣ୍ଟାସିଡ୍ କ'ଣ ପାଇଁ?
ନହେଲେ ତମର ଏ ପ୍ରଶଂସା ମତେ ହଜମ ହବନି ଯେ। ବାଇ ଦ we, ତମେ ବି କୋଉ ହିରୋଠୁ କମ୍ ଦେଖାଯାଉନ।
ତୁ ଏଠି କ'ଣ କରୁଛୁ? କେତେବେଳୁ ଆସିଲୁଣି ତୁ? ସେତେବେଳୁ ଆସିକି ଏଇଠି ଅଛୁ ନା ଇଆଡ଼େ ସିଆଡ଼େ ବୁଲୁଥିଲୁ?
ମୁଁ କୁଆଡ଼େ ଯିବି, ମୁଁ ତ ଏଇଠି ଥିଲି। ରାନୀ ଏବେ ଆସି ଏଇଠି ପହଞ୍ଚିଲେ। ଆକ୍ଚୁଆଲି ରାନୀ ପୁଷ୍ପାଞ୍ଜଳି ଦେବାକୁ ଚାହୁଁଥିଲେ ତ, ସେଇଥିପାଇଁ ମୁଁ ତାଙ୍କୁ ଏଇଠିକି ଡାକିଲି।
ମତେ ଦୂରରୁ ତମ ଦି ଜଣଙ୍କ ହସ ଶୁଣାଗଲା। କିଏ ହସୁଛନ୍ତି ବୋଲି ଦେଖିବାକୁ ଆସିଲା ବେଳକୁ ତମେ ଦି ଜଣ ଛିଡ଼ା ହେଇଛ। ଭାରି ଭଲ ଲାଗିଲା ତମ ଦି ଜଣଙ୍କର ଏଇ ଯୋଉ ମନ ଖୋଲା ହସ ମୋ ମନ କିଣିନେଲା। ଆକ୍ଚୁଆଲି ଆମେ ସମସ୍ତେ ତମ ଦି ଜଣଙ୍କଠୁ ଶିଖିବା ଦରକାର। ଏମିତି ପୂଜା ପର୍ବାଣୀରେ ମନ ଖୋଲିକି ସମସ୍ତେ ହସିଲେ ସିନା ପର୍ବପର୍ବାଣୀ ଭଳିଆ ଲାଗିବ। ଆଉ ସମସ୍ତେ ତ କାଉଁଦିଆ ହେଇକି ରହୁଛନ୍ତି। ହସ ସମସ୍ତେ, ମନ ଖୋଲିକି ହସ, ଭଲ ଲାଗିବ।
ଯେଉଁମାନେ ପୁଷ୍ପାଞ୍ଜଳି ଦେବାକୁ ଆଗ୍ରହୀ ସେମାନେ ଜଲ୍ଦି ପେଣ୍ଡାଲ ପାଖକୁ ଆସନ୍ତୁ, ପୁଷ୍ପାଞ୍ଜଳି ଆରମ୍ଭ ହେବ।
ଜଲ୍ଦି ଚାଲ, ପୁଷ୍ପାଞ୍ଜଳି ଆରମ୍ଭ ହେବ।
ହଁ ମା, ଚାଲ ଆସ ସମସ୍ତେ।
ହେ ମା, ସବୁ ଦୁଷ୍ଟ ଶକ୍ତି, ସବୁ ଅଧର୍ମ ଅନ୍ୟାୟର ପରାଜୟ ହଉ। ମୋ ପରିବାରକୁ ତମେ ଭଲରେ ରଖ, ଶାନ୍ତିରେ ରଖ। ସମସ୍ତଙ୍କ ଉପରେ ତମ ଆଶୀର୍ବାଦ ଢାଳି ଦିଅ ମା, ଢାଳି ଦିଅ।
ଦେଖ, ଭଉଣୀ ମିଳିଗଲେ।
ସେଇଥିପାଇଁ ଘର ଲୋକଙ୍କ ସାମ୍ନାରେ ମୋତେ ଦେଖୁ ବି ନାହାନ୍ତି।
ଏ ଯେ ଆମେମାନେ ତ ଘରେ କେହି ବି ରହିବାନି। ମୁଁ ଭାବୁଛି ଦିଶାଙ୍କୁ ଏକା ଛାଡ଼ି ଦେଇ ଯିବାଟା ଠିକ୍ ହବନି।
ଅଭି, ମାନି ଏକଦମ ଠିକ କଥା କହୁଛନ୍ତି।
ଦିଶା, ତତେ ଆମ ସାଙ୍ଗରେ ଯିବାକୁ ପଡ଼ିବ। ଆମେ ତତେ ଏକା ଛାଡ଼ିକିରି ଯାଇପାରିବୁନି।
କିନ୍ତୁ ଜେଜେମା।
କିନ୍ତୁ କ'ଣ? ସମସ୍ତେ ତ ଯାଉଛନ୍ତି, ତୋର କିଛି ଅସୁବିଧା ହବନି। ଚାଲ, ସମସ୍ତେ ଚାଲ। ମାନି, ମାଙ୍କ ସନ୍ଧି ପୂଜା ପାଇଁ 108 ପଦ୍ମ ଫୁଲର ମାଳ ଗୁନ୍ଥା ହବ। ତୁ ରିତୁକୁ ନେଇକିରି ଯା ସାଙ୍ଗରେ, ସେଇଠି କୋଉଠି ଦେଖିବୁ ଫୁଲ ଥିବ, ଦି ଜଣ ମିଶିକିରି ମାଳ ଗୁନ୍ଥି ଦବ।
ହଉ ଜେଜେମା।
ଆରେ ଶଶୀ, ଅଭିର ତୋର ମିଶିକିରି 108 ଦୀପ ତିଆରି ହବ ଯୋଉ କର। ଚାରୁ, ଆ, ତୋର ମୋର ନୈବେଦ୍ୟ ସଜାଡ଼ିବା।